11 ବର୍ଷ ପୂର୍ବରୁ ନିର୍ବନ୍ଧ କରିଥିଲେ ତ୍ରିଶା। ବିବାହ ପୂର୍ବରୁ ଭାଙ୍ଗିଥିଲା ସମ୍ପର୍କ। ଏହା ପଛରେ ନଥିଲେ ତ ଥାଲାପତି ବିଜୟ? ଲୋକପ୍ରିୟ ଅଭିନେତା ଥାଲାପତି ବିଜୟଙ୍କ ବିରୁଦ୍ଧରେ ଧର୍ମପତ୍ନୀ ସଙ୍ଗୀତା ସୋନରଲିଙ୍ଗମ ଛାଡ଼ପତ୍ର ଅଭିଯୋଗ ଆଣିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସଙ୍ଗୀତା ବିଜୟଙ୍କ ପରକୀୟା ପ୍ରୀତିକୁ ନେଇ ଖୋଲାଖୋଲି ଭାବରେ କହିବା ସହ ଜଣେ ଅଭିନେତ୍ରୀଙ୍କ ସହ ତାଙ୍କର ସମ୍ପର୍କ ଅଛି ବୋଲି କହିଥିଲେ। ଆଉ ଏହି ସମୟରେ ଜଣେ ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀଙ୍କ ନାଁ ବିଜୟଙ୍କ ସହିତ ଯୋଡ଼ାଯାଇଥିଲା। ସୋସିଆଲ ମିଡିଆରେ ବିଜୟ ଏବଂ ଅଭିନେତ୍ରୀଙ୍କ ପୁରୁଣା ବିଦେଶ ଯାତ୍ରାର ଫଟୋ ଭାଇରାଲ ହେଲା। କିନ୍ତୁ ଏହି ଗୁଜବକୁ ହାୱା ଦେବାର କାମ ସେତେବେଳେ ହେଲା, ଯେତେବେଳେ ଗୋଟିଏ ରିସେପସନ ପାର୍ଟିରେ ବିଜୟ ଏବଂ ଉକ୍ତ ଅଭିନେତ୍ରୀ ଏକ ସଙ୍ଗରେ ପହଞ୍ଚିଥିଲେ। ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ନାୟିକା ତ୍ରିଶା କୃଷ୍ଣନ। ସବୁବେଳେ ନିଜର ଜୀବନ୍ତ ଅଭିନୟ ଏବଂ ସିନେମାକୁ ନେଇ ଚର୍ଚ୍ଚାରେ ରହୁଥିବା ତ୍ରିଶା ଏଥର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାର ପରିସରକୁ ଆସିଥିଲେ। ଗୁଜବ ଭିତରେ ତ୍ରିଶାଙ୍କ ପୁରୁଣା ସମ୍ପର୍କକୁ ନେଇ ଏବେ ସୋସିଆଲ ମିଡିଆରେ ଆଲୋଚନା ଚାଲିଛି। ବହୁତ କମ୍ ଲୋକ ଜାଣନ୍ତି ଯେ ତ୍ରିଶା କୃଷ୍ଣନଙ୍କ ବିବାହ 11 ବର୍ଷ ପୂର୍ବରୁ ସ୍ଥିର କରାଯାଇଥିଲା। 2015ରେ ସେ ଚେନ୍ନାଇର ବ୍ୟବସାୟୀ ବରୁଣ ମନିଆନଙ୍କ ସହିତ ନିର୍ବନ୍ଧ କରିଥିଲେ ଏବଂ ଏହି ଖବର ସେତେବେଳେ ସାଉଥ୍ ସିନେ ଇଣ୍ଡଷ୍ଟ୍ରିରେ ବଡ଼ ଆଲୋଚନାର ବିଷୟ ପାଲଟିଥିଲା। ଏହି ଦମ୍ପତି 2015 ଜାନୁଆରୀ 23 ତାରିଖରେ ପରିବାର ଏବଂ ନିକଟତର ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ବ୍ୟକ୍ତିଗତ ଉତ୍ସବରେ ନିର୍ବନ୍ଧ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ହିଁ ମନୋମାଳିନ୍ୟ କାରଣରୁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ରିପୋର୍ଟ ଅନୁଯାୟୀ କ୍ୟାରିୟର ଯୋଗୁଁ ଏହି ବ୍ରେକଅପ୍ ହୋଇଥିଲା। ବରୁଣଙ୍କ ପରିବାର ଚାହୁଁଥିଲେ ଯେ ବିବାହ ପରେ ତ୍ରିଶା ଫିଲ୍ମ କାମ ଛାଡ଼ି ଗୃହିଣୀ ପାଲଟି ଯାଆନ୍ତୁ। କିନ୍ତୁ ତ୍ରିଶା ସମ୍ପର୍କ ବଦଳରେ କ୍ୟାରିୟରକୁ ପ୍ରାଥମିକତା ଦେଇଥିଲେ। ପରେ ଏକ ସାକ୍ଷାତକାରରେ ତ୍ରିଶା ସ୍ପଷ୍ଟ ଭାବରେ କହିଥିଲେ ଯେ ସେ କେବେ ବି ଅଭିନୟ ଛାଡ଼ିବାକୁ ଚାହୁଁନଥିଲେ। ସେ କହିଥିଲେ ଯେ ଯଦି ବିବାହର ଅର୍ଥ ସିନେମା କ୍ୟାରିୟର ଛାଡ଼ିବା, ତେବେ ସେ ବିବାହ ଅପେକ୍ଷା ନିଜ କ୍ୟାରିୟରକୁ ବାଛିବେ। ଏହି କାରଣରୁ ତାଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା। ତେବେ ବର୍ତ୍ତମାନ ବିଜୟଙ୍କ ସହ ତାଙ୍କର ଘନିଷ୍ଠତା ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କର ଗୁଜବକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହା ଗୁଜବ ନା ସତ, ତାହା ସମୟ ହିଁ କହିବ। କିନ୍ତୁ ବିବାଦ ଭିତରେ ବି ବିଜୟ ଏବଂ ତ୍ରିଶାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖାଯାଉଛି। Bureau report, Kanak digital.